ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆପଣମାନେ ଜାଣିଛନ୍ତି କି ପୁରୁଷ ଏବଂ ନାରୀମାନେ କେଉଁ କର୍ମ କଲେ କେଉଁ ଜନ୍ମ ପାଇବେ? ସେଥିପାଇଁ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି କି ଏହି ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବାକୁ ଚେଷ୍ଟା କରନ୍ତୁ, କାରଣ ଏହି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣମାନଙ୍କ ପାଇଁକି ବହୁତ ଭଲ ଭଲ କଥା କୁହାଯାଇଛି। ତେବେ ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଆଜିର ଦିନରେ ଆପଣମାନେ ଯେକୌଣସି କର୍ମ କରୁଛନ୍ତି, ସେହି କର୍ମକୁ ଭାବିଚିନ୍ତିକି କରନ୍ତୁ ଏବଂ ସେହି କର୍ମ ଭଲସେ କରନ୍ତୁ। ଯାହାରେ କି କୁହାଯାଇଛି, ଏହି ଜନ୍ମରେ ଯେଉଁ କର୍ମ କରିବ ସେହି ଦଣ୍ଡ ଏହି ଜନ୍ମରେ ହିଁ ପାଇବ, ଯାହାକି ଆଗ ଜନ୍ମରେ ନୁହେଁ। ସେହିପରି ମନେ ରଖନ୍ତୁ, ଆପଣମାନେ ଯଦି ଭାବୁଛନ୍ତି ଏହି ଜନ୍ମର କର୍ମର ଫଳ ଆପଣଙ୍କୁ ଆର ଜନ୍ମରେ ଭୋଗିବାକୁ ପଡ଼ିବ, ନା ଦର୍ଶକ ବନ୍ଧୁ, ଏହି ଜନ୍ମରେ ମନୁଷ୍ୟ ଯେଉଁ କର୍ମ କରୁଥାଏ ସେହି ଅନୁସାରେ ତାକୁ ଦଣ୍ଡ ବି ମଧ୍ୟ ଭୋଗିବାକୁ ପଡ଼ିଥାଏ। ତ ଚେଷ୍ଟା କରନ୍ତୁ ସବୁବେଳେ ନିଜ କର୍ମକୁ ଠିକ୍ ରଖିବା ପାଇଁ। ତ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଯେ ଗରୁଡ଼ ପୁରାଣରେ ଲେଖାଯାଇଥିବା ଯାହାକି ଆପଣମାନେ କେଉଁ କର୍ମ କରିବା ଦ୍ୱାରା ଆପଣମାନଙ୍କର କେଉଁ ଜନ୍ମ ମିଳିଥାଏ। ତ ଦର୍ଶକ ବନ୍ଧୁ, ଆପଣମାନେ ଏହି ଭିଡ଼ିଓଟାକୁ ଶେଷ ଯାଇ ଦେଖନ୍ତୁ ଏବଂ ଆପଣମାନେ ଯଦି ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ଦେବାକୁ ବିଲକୁଲ ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ଗରୁଡ଼ ପୁରାଣରେ ଲେଖାଯାଇଥିବା ସେହି ସତ୍ୟ କଥା ବିଷୟରେ, ଯାହାକି ନମ୍ବର 1, ଯଦି ଜଣେ ମଣିଷ ସନ୍ନ୍ୟାସୀ ହୋଇଯାଉଛି ଏବଂ ସେହି ସନ୍ନ୍ୟାସୀ ହେବା ପରେ ନିଜର ପତ୍ନୀ ସହିତ ସମ୍ପର୍କ ରଖିବା ପାଇଁ ଚାହୁଁଛି କିମ୍ବା ଅନ୍ୟ ନାରୀ ସହିତ ସମ୍ଭୋଗ କରିବା ପାଇଁ ଚାହୁଁଛି, ତାହେଲେ ସେହି ସନ୍ନ୍ୟାସୀ ଜଣଙ୍କ ଆର ଜନ୍ମକୁ ଅତି ନୀଚ ଜନ୍ମ ପାଏ, ଯାହାକି ମଳରେ କୃମିର ଜନ୍ମ ପାଇଥାଏ। କାରଣ କୌଣସି ବ୍ୟକ୍ତି ଯେତେବେଳେ ସନ୍ନ୍ୟାସୀ ଗ୍ରହଣ କରିଥାଏ ଏବଂ ସନ୍ନ୍ୟାସୀ ହୋଇଯାଏ, ତାହାର ଏହି ସମ୍ପର୍କଠାରୁ ଆଦୌ ଦୂରେଇ ରହିବା ଉଚିତ। ଏହି ସମ୍ପର୍କ ଅତ୍ୟନ୍ତ ପାପଜନିତ। ଏବେ ଚାଲନ୍ତୁ ଜାଣିବା ନମ୍ବର 2, ଯେଉଁ ବ୍ୟକ୍ତି ସବୁବେଳେ ଅନ୍ୟ ସହିତ କଳି କରିବା ପାଇଁକି ଭଲ ପାଏ ଏବଂ ପ୍ରତ୍ୟେକଟି କଥାରେ ରାଉ ରାଉ ହୁଏ, ସେହି ବ୍ୟକ୍ତି ପରଜନ୍ମରେ ବିଲେଇର ଜନ୍ମ ପାଇଥାନ୍ତି। ସେଥିପାଇଁ ସବୁବେଳେ ରାଉ ରାଉ ହେବା ଏବଂ ଅନ୍ୟ ସହିତ କଳି କରିବା ଛାଡ଼ି ଦିଅନ୍ତୁ, କାରଣ ପରଜନ୍ମରେ ଆପଣମାନଙ୍କୁ ଗୋଟେ ବିରାଡ଼ିର ଜନ୍ମ ମିଳିପାରେ। ସେହିପରି ନମ୍ବର 3, ଯେଉଁମାନେ ବିନା କାରଣରେ ରାଉ ରାଉ ହୁଅନ୍ତି ଏବଂ ଆଡ଼ବାଇଆ ପରିକା ହୁଅନ୍ତି, ସେହି ବ୍ୟକ୍ତି ପରଜନ୍ମରେ କାଉର ଜନ୍ମ ନେଇଥାଏ। ତେଣୁ ମନେ ରଖନ୍ତୁ, ବିନା କାରଣରେ କାହା ସାଙ୍ଗରେ ରାଉ ରାଉ ହେବା ଏବଂ ଆଡ଼ବାଇଆ ପରିକା ହେବା ଛାଡ଼ି ଦିଅନ୍ତୁ, କାରଣ ସେହି ବ୍ୟକ୍ତିମାନେ ଆର ଜନ୍ମରେ କାଉର ଜନ୍ମ ନେଇଥାନ୍ତି। ଏବେ ଚାଲନ୍ତୁ ଜାଣିବା ନମ୍ବର 4, ଯେଉଁମାନେ ଅତ୍ୟନ୍ତ ଲୋଭୀ ପ୍ରକୃତିର ହୋଇଥାନ୍ତି ଏବଂ ଲୋଭ ବଶବଶ ମାଡ଼ି ବସେ, ସେହି ବ୍ୟକ୍ତିମାନେ ଆର ଜନ୍ମରେ ଛେଳିର ଜନ୍ମ ନେଇଥାନ୍ତି। ଏବେ ଚାଲନ୍ତୁ ଜାଣିବା ନମ୍ବର 5, ଯେଉଁମାନେ ପର ନାରୀ ଏବଂ ପରଧନକୁ ସବୁବେଳେ ମାଡ଼ି ବସନ୍ତି, ସେହି ବ୍ୟକ୍ତିମାନେ ଆର ଜନ୍ମକୁ କଙ୍କଡ଼ା ଜନ୍ମ ପାଇଥାନ୍ତି। ତେବେ ଏବେ ଚାଲନ୍ତୁ ଜାଣିବା ନମ୍ବର 6, ଯେଉଁ ବ୍ୟକ୍ତିମାନେ ସବୁବେଳେ ଅଖାଦ୍ୟ ଖାଇଥାନ୍ତି, ସେହି ବ୍ୟକ୍ତିମାନେ ପରଜନ୍ମରେ ଘୁଷୁରୀ ଜନ୍ମ ନେଇ। ନମ୍ବର 7, ଯେଉଁମାନେ ବାଗଯୁଦ୍ଧରେ ପ୍ରବୀଣ ଏବଂ ସବୁବେଳେ କଳି କରିବା ପାଇଁକି ପସନ୍ଦ କରନ୍ତି ଏବଂ ଅନ୍ୟକୁ ସଦାସର୍ବଦା ହିଂସା ଆଚରଣ କରନ୍ତି, ସେହି ବ୍ୟକ୍ତିମାନେ ଆର ଜନ୍ମକୁ କୁକୁର ଜନ୍ମ ଲାଭ କରିଥାନ୍ତି। ଏବେ ଚାଲନ୍ତୁ ଜାଣିବା ନମ୍ବର 8, ଯେଉଁମାନେ ସଦାସର୍ବଦା ଅତ୍ୟନ୍ତ ଜିଦଖୋର ଏବଂ ନିଜର କଥାରେ ନିଜେ ମାଲିକାନି ଦେଖେଇ ହୁଅନ୍ତି, ସେହି ଲୋକମାନେ ପରଜନ୍ମରେ ମେଣ୍ଢାର ଜନ୍ମ ପାଇଥାନ୍ତି। ଏବେ ଚାଲନ୍ତୁ ଜାଣିବା ନମ୍ବର 9, ଯେଉଁ ବ୍ୟକ୍ତିମାନେ ସଦାସର୍ବଦା ଅନ୍ୟକୁ ବିନା ଦୋଷରେ ଦଣ୍ଡ ଦିଅନ୍ତି ଏବଂ ସଦାସର୍ବଦା ଫଁ ଫଁ ହୁଅନ୍ତି, ସେହି ବ୍ୟକ୍ତିମାନେ ମଲା ପରେ ପରଜନ୍ମରେ ସାପର ଜନ୍ମ ପାଇଥାନ୍ତି। ଏବେ ଚାଲନ୍ତୁ ଜାଣିବା ନମ୍ବର 10, ଯେଉଁ ବ୍ୟକ୍ତିମାନେ ସଦାସର୍ବଦା ପିତାମାତାକୁ ଅସମ୍ମାନ କରିଥାନ୍ତି ଏବଂ ପିତାମାତାଙ୍କୁ ଗାଳିଗୁଲଜ କରିଥାନ୍ତି, ସେହି ବ୍ୟକ୍ତିମାନେ ପରଜନ୍ମକୁ ଏକ ମୂକ ବଧିର ହୋଇକି ଜନ୍ମ ହୁଅନ୍ତି, ଯାହାକି ପରଜନ୍ମରେ ଭଗବାନ ତା କର୍ମ ଅନୁସାରେ ତାକୁ ମୂକର ବଧିରର ଜନ୍ମ ଦିଅନ୍ତି, ଯାହାକି ସେ କେବେ ହେଲେ କାହାରିକୁ ଆଉ କୌଣସି ଗାଳିଗୁଲଜ କରିବ ନାହିଁ। ଏବେ ଚାଲନ୍ତୁ ଜାଣିବା ନମ୍ବର 11। ଯେଉଁ ବ୍ୟକ୍ତିମାନେ ପର ସ୍ତ୍ରୀ ଏବଂ ପର ଝିଅ, ପର ବୋହୂଙ୍କ ସଙ୍ଗେ ବହୁତ ବାର ସଙ୍ଗମ କରିଥାଏ, ସେହି ବ୍ୟକ୍ତିମାନେ 7 ଜନ୍ମ ଯାଏଁକେ ନର୍କ ଯନ୍ତ୍ରଣା ଭୋଗିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଗରୁଡ଼ ପୁରାଣ ଅନୁସାରେ ଆପଣମାନେ ଯଦି ଏହିସବୁ ଭୁଲ କରୁଥିବେ, ତାହେଲେ ମନେ ରଖନ୍ତୁ, ନିଜ ଲାଇଫରେ କେବେ ହେଲେ ବି ଆଉ ମଣିଷ ଜନ୍ମ ପାଇବେନି। ତେବେ ମନେ ରଖନ୍ତୁ, ସଦାସର୍ବଦା ନିଜର କର୍ମକୁ ଭଲ କରିବା ପାଇଁକି ଚିନ୍ତା କରନ୍ତୁ ଏବଂ ପ୍ରତ୍ୟେକଟି କର୍ମ କାର୍ଯ୍ୟ ସଦାସର୍ବଦା ଭଲ କରନ୍ତୁ, ଯାହାକି ଭଗବାନ ଆପଣମାନଙ୍କ ଉପରେ ସନ୍ତୁଷ୍ଟ ରହିବେ ଏବଂ ପୁନର୍ଜନ୍ମ ଆପଣଙ୍କ ଫଳ ଅନୁସାରେ ହିଁ, କର୍ମ ଅନୁସାରେ ହିଁ ଆପଣଙ୍କୁ ଜନ୍ମ ଦେବେ। ତେବେ ମନେ ରଖନ୍ତୁ, ଆଜିଠାରୁ ଆପଣମାନେ ଯଦି କୌଣସି କର୍ମ ଭୁଲ ଭାଲ କରୁଛନ୍ତି, ଆଜିଠୁ ଛାଡ଼ିବା ପାଇଁକି ଚେଷ୍ଟା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଭିଡ଼ିଓରେ ଯଦି କିଛିଟା ଶିକ୍ଷା ମିଳିଛି, ନିଜ ଜୀବନରେ ସେହି ଶିକ୍ଷାକୁ କାର୍ଯ୍ୟରେ ଲଗାନ୍ତୁ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।